Welcome back to my YouTube channel Sada Raut. ତ ଆଜି ଆମେ ସକାଳୁ ସକାଳୁ କଟକ ବାହାରି ପଡ଼ିଲୁ। ଦୀପକର ମୋର କିଛି କାମ ଅଛି, ତ ଚାଲନ୍ତୁ ଦେଖିବା କି କାମ। ତ କଟକରେ ଡାଇରେକ୍ଟ ଦେଖାହେବ। ବର୍ତ୍ତମାନ ଆସିକି ଆମେ କଟକର ନ୍ୟୁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଦୀପକ ଛାତି ବୁଲେଇ ଚାଲିଛି। କ'ଣ ଘଟଣା କରିଛୁ? ଚାଲ ଦେଖିବା ଭିତରେ କେମିତି କ'ଣ ହେଇଛି ନୂଆ ବସ୍ ଷ୍ଟାଣ୍ଡ। ତ ଫାର୍ଷ୍ଟ ଟାଇମ୍ ଆଇଲୁ, ବହୁତ ଭଲ ଲାଗୁଛି ପରିବେଶଟା। ଭାଇ, ବହୁତ ସୁନ୍ଦର ଦେଖାଯାଉଛି। କି ଭଲ ଦି ସାଇଡ଼ରେ ବସ୍ ଲାଗିଅଛି, ତ ଆସିକି ଦେଖିକି ଯିବେ, ବହୁତ ବଢ଼ିଆ। ତ କଟକର ନ୍ୟୁ ବସ୍ ଷ୍ଟାଣ୍ଡ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଜୟ ନବୀନ ଆଉ।
ବହୁତ ବଢ଼ିଆ, ସୁନ୍ଦର ହେଇଛି, ବହୁତ ବଡ଼ ଏରିଆ ବି ହେଇଛି। ଅନୁଗୁଳ ଯାଇଥିଲି, ଅନୁଗୁଳ ଚାହିଁବି ଏଇଟା ବଡ଼ ବସ୍ ଷ୍ଟାଣ୍ଡ କଟକଟା। ତେବେ ତ ବସ୍ ଷ୍ଟାଣ୍ଡ ସାଇଡ଼ରେ ଦୋକାନ ରହିଛି, ତାପରେ କିଣାକିଣି କରିପାରିବେ, ଏଠୁ ନେଇକି ବସ୍ରେ ଖାଇକି ମଜା ଉଠେଇ ପାରିବେ ନା କ'ଣ କହୁଛି?
ଅମୁଲ କୁଲ ପିଅନ୍ତୁ।
ଅମୁଲ କୁଲ। କେତେ ଟଙ୍କା ଟିକେଟ୍? କରିଦେଇଛି, ତ ଭିତରକୁ ଯିବା ଦେଖିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ଭିତରେ ପୁରା ଦେଖିପାରୁଥିବେ ଆ ଭିତରେ କେମିତି ପୁରା ଦୃଶ୍ୟ ଏକ ନମ୍ବର। ଦେଖିପାରୁଥିବେ କେମିତି କାରୁକାର୍ଯ୍ୟ ହେଇଛି, ପୁରା ଏକ ନମ୍ବର ଦେଖାଯାଉଛି ନାଇଁ? ଗରୁଡ଼ ଅଛି ଏଇଟା, ଇଣ୍ଡୋନେସିଆ ରାବଣ ପ୍ରତିମୂର୍ତ୍ତି। ଇଣ୍ଡୋନେସିଆ ଗରୁଡ଼। ଏ ବାଲି ନଟଖାଇ ମୂର୍ତ୍ତି, ଇଏ ଓଡ଼ିଶାର ନଟଖାଇ ମୂର୍ତ୍ତି।
ସୁନ୍ଦର ଦେଖାଯାଉଛି ପରିବେଶ, ବଢ଼ିଆ ହେଇନି ଜାଗାଟା। ଗଲେ ଆକ୍ୱାରିୟମ୍ ପଡ଼ିବ। ଆକ୍ୱାରିୟମରେ ବହୁତ ବଢ଼ିଆ ବଢ଼ିଆ ମାଛ, ସୁନ୍ଦର, ବିଭିନ୍ନ ଦେଶରୁ ପୁରା ମାଛ ସଂଗ୍ରହ କରି ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମାଛ। ଇଏ କିଛି ଶଙ୍ଖ ଏଠି ସଂଗ୍ରହ କରି ରଖିଛନ୍ତି। ଏଠି ଦେଖିପାରୁଥିବେ, ଏଠି କଣ ଦୁଇଟା ମାଛ ନାଇଁ ବେ, ଆଉ ଅଛନ୍ତି ସବୁ ଭିତରେ ବସେଇଛନ୍ତି। ବଢ଼ିଆ। ତ ଦେଖିପାରୁଥିବେ, ଇଏ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏପଟେ ବି ଆଉ କିଛି ମାଛ ଅଛନ୍ତି, ଦେଖିପାରୁଥିବେ। ନାଇସ୍, ଅତି ସୁନ୍ଦର। କାଚିରେ ହେଇଛି, ତାପରେ ଲାଇଟିଂ ହେଇଛି, ସିଷ୍ଟମ୍ ବହୁତ ବଢ଼ିଆ। ଯାହା ବି ହେଲେ କଟକକୁ ଆସିଲେ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ ଏଇ ଜାଗାକୁ।
ତେବେ ପାର୍କର ଦୃଶ୍ୟ କିଛି ଏପରି ରହିଛି। ତ ବର୍ତ୍ତମାନ ସବୁ ବୁଲାବୁଲି ସରିଲାଣି, ତ ଆଉ ଅଳ୍ପ କିଛି ଜାଗା ଅଛି, ତ ବୁଲିକି ଡାଇରେକ୍ଟ ଘରକୁ ବାହାରିବା। ବହୁତ ବଢ଼ିଆ ପାର୍କଟେ ନାଇଁ? ପାଦଶୂନ୍ୟ ଇଆଡ଼େ ତ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଅଛି। ଆଉ ତ ଏଠି ଦେଖିପାରୁଥିବେ, ତ ପୁରାତନ ଡଙ୍ଗା ସବୁ ଥୁଆ ହେଇଛି। ତ ଆଗେ କାର୍ଯ୍ୟକାରୀ ହେଉଥିଲା, ତ ଆସିକି ଏବେ ରହିଛି। ତ ଦେଖିପାରୁଥିବେ, ଆଗକାଳିଆ କେତେ ଟ୍ରାଡ଼ିସନାଲ୍ ସବୁ ଡଙ୍ଗା ତିଆରି ହେଇଥିଲା। ତ ଏପଟେ ଏଇଟା କିଛି ତାଳ ଗଛରେ ହେଇଛି ବୋଧେ, ମୋତେ ଯାହା ଲାଗୁଛି। ତ ଦେଖିପାରୁଥିବେ, ଇଏ କିଛି କାଠର ଟ୍ରକ୍ ଇଞ୍ଜିନ୍ ପୁରା ବାବାରେ, ପୁରା ବହୁତ ଆଗକାଳରେ, ବ୍ରିଟିଶ ଅମଳର। ଭିତରକୁ ଯିବା। ଭିତରେ ବି କିଛି ପ୍ରାୟ ରହିଛି ଫଟୋ। ଦେଖିପାରୁଥିବେ, ଡଙ୍ଗା ନିର୍ମାଣ ପରେ ପୂଜାବିଧି ଏମିତି କିଛି ଅଛି ପୂଜା। ତ ଆଗକାଳରେ ଆମର ହେଉଥିଲା, ତ ପ୍ରାୟ ଏବେ ହେଉନି। ଏପଟେ ବି ଅଛି, ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟରେ ଡଙ୍ଗା ପୂଜା। ଦେଖିପାରୁଥିବେ, ଏଇ ଟାଇପ୍ର କିଛି ରହୁଛି। ଆଉ ଦେଖିପାରୁଥିବେ କେମିତି ଭାବେ ନିର୍ମାଣ ହେଉଥିଲା ଡଙ୍ଗାର। କଣ?
କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ।
କାର୍ତ୍ତିକ ପୂର୍ଣ୍ଣିମା ନା?
ଜିନିଷ କଭର କରିଛି। ତ ଭିଡ଼ିଓଟିକୁ ଦେଖିଲେ ବହୁତ ବଢ଼ିଆ ଲାଗିବ, ଖୁସି ବି ଲାଗିବ, ଆମ କଟକରେ ଏଭଳି ଭାବରେ ମ୍ୟୁଜିୟମ୍ ଅଛି। ତ ଚ୍ୟାନେଲକୁ subscribe and comment and share ଜଲ୍ଦି ଜଲ୍ଦି କରନ୍ତୁ ଭାଇ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ତ ଆଗକୁ ଭାବିଛି ପ୍ରାୟ ବହୁତ ଟ୍ରାଭେଲ୍ ଭିଡ଼ିଓ କରିବି। ତ କଟକର ସବୁ ଜାଗା ପ୍ରାୟ ବୁଲିବି, କଭର କରିବି। ତ ଭିଡ଼ିଓଟିକୁ like and comment and share and subscribe ଜଲ୍ଦି ଜଲ୍ଦି କରନ୍ତୁ। ତ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ହେବ। ତ ରହିଲି ଏଇଠି, ଜୟ ଜଗନ୍ନାଥ। ତ ଏବେ ଘରକୁ ଯିବା। Show bye bye.